ରାସାୟନିକ ସମୀକରଣକୁ କିପରି ଆମେ ସହଜରେ ସମତୁଲ କରିପାରିବା? ତ ପ୍ରଥମେ କଣ କରିବା ନା ଆମେ ସମୀକରଣରେ ଥିବା ମେଟାଲକୁ ବାଛିବା। ମେଟାଲ ଫାଷ୍ଟ ମେଟାଲ ହଉଛି କିଏ ନା ଧାତୁ। କିଏ ନା sodium, magnesium, aluminium, copper, zinc, calcium, Fe। ତ ଏଇଗୁଡାକ ହଉଛି ଧାତୁ। ପ୍ରଥମେ ସମୀକରଣରେ ଏଇ ଆ ଭିତରୁ ଯୋଉଟା ଥିବ, ଆମେ ପ୍ରଥମେ ସେଇଟାକୁ ସମତୁଲ କରିବା। ଦ୍ୱିତୀୟରେ ହଉଛି ନନ୍ ମେଟାଲ, ଯାହାକୁ ଆମେ ଅଧାତୁ କହିଥାଉ। ତେଣୁ ଅଧାତୁ କିଏ ନା କାର୍ବନ, ସଲଫର, ଅନ୍ୟାନ୍ୟ ସବୁ ମୌଳିକ ଅଛନ୍ତି। ତେଣୁ ଦ୍ୱିତୀୟରେ ଆମେ ଏଇ ଅଧାତୁକୁ ଯଦି ଥିବ ସମୀକରଣରେ, ତାକୁ ଆମେ ସମତୁଲ କରିବା। ତୃତୀୟରେ ଆମେ କଣ କାହାକୁ ନା ଅକ୍ସିଜେନକୁ ସମତୁଲ କରିବା। ଚତୁର୍ଥରେ ଆମେ ହାଇଡ୍ରୋଜେନକୁ ସମତୁଲ କରିବା, ଯାହାଫଳରେ କି ଆମେ ସମ୍ପୂର୍ଣ୍ଣ ଭାବରେ ଗୋଟେ ରାସାୟନିକ ସମୀକରଣକୁ ସମତୁଲ ସହଜରେ କରିପାରିବା। ଆଉ କିପରି କରିବା, ଗୋଟେ ଉଦାହରଣ ନେଇକି ଆମେ ବୁଝିବା। ଏଇ ରାସାୟନିକ ସମୀକରଣରେ ଆମେ ଏଇ ରାସାୟନିକ ସମୀକରଣକୁ କଣ କରିବା ନା ସମତୁଲ କରିବା। ପ୍ରଥମେ ଆମେ ଫାର୍ଷ୍ଟ ଷ୍ଟେପରେ କଣ କରିଥିଲେ ନା ମେଟାଲକୁ ବାଛିଥିଲେ। ମେଟାଲ ଏଠି କିଏ? ତ ମେଟାଲ ଏଠି ପ୍ରଥମେ ବାଛିବା ସୋଡିୟମ। ତ ସୋଡିୟମକୁ ଫାର୍ଷ୍ଟ ଆମେ କଣ କରିବା ନା ସମତୁଲ କରିବା। ତ ସୋଡିୟମକୁ ସମତୁଲ କଲା ପରେ ଏଠି ଦେଖିବା ପ୍ରଥମେ ସୋଡିୟମ କେତେଟା ଅଛି ଏପଟରେ ନା ସୋଡିୟମ ଗୋଟେ ଅଛି, Na ଗୋଟେ। ଏପଟରେ Na କେତେଟା ଅଛି? ଦିଟା। ତ ସେଥିପାଇଁ ଆମେ କଣ କରିବାକୁ ପଡିବ? ସମତୁଲ କରିବାକୁ ପଡିବ। ଅର୍ଥାତ ଏପଟରେ ଯେତିକିଟା ସୋଡିୟମ ଅଛି, ଏପଟରେ ସେତିକିଟା ସୋଡିୟମ କରିବାକୁ ପଡିବ। ତ ସେଥିପାଇଁ ଏପଟରେ ଦୁଇ ହଉଛି, Na ଦିଟା ଥିବାରୁ ଏପଟରେ ମୁଁ ଦୁଇ ଲେଖିଦେଲି। ତ ବର୍ତ୍ତମାନ ମେଟାଲ ଅର୍ଥାତ ସୋଡିୟମ କଣ ହେଲା? ସମତୁଲ ହେଇଗଲା। ତାପରେ ମୁଁ ଯିବି ନନ୍ ମେଟାଲ ପାଖକୁ। ନନ୍ ମେଟାଲ କିଏ ଅଛି ଏପଟରେ? ମୁଁ ନନ୍ ମେଟାଲ ପାଖକୁ ଯିବି, ଦେଖିବି ନନ୍ ମେଟାଲ ମୋର ଅଛି ସଲଫର। ନନ୍ ମେଟାଲ କିଏ? ସଲଫର। ତ ସଲଫର ପାଖକୁ ଯିବି। ତ ସଲଫର ମୁଁ ଦେଖିଲି ଏପଟରେ କେତେଟା ଅଛି? ଗୋଟିଏ ସଲଫର ଅଛି। ଏପଟରେ ସଲଫର କେତେଟା ଅଛି ନା ଗୋଟେ ଅଛି। ତ ସଲଫର ଠିକ ଅଛି। ତ ତାପରେ ମୁଁ ଯିବି ଅକ୍ସିଜେନ ପାଖକୁ। ଅକ୍ସିଜେନ ଦେଖିବି ଏପଟରେ କେତେଟା ଅଛି ନା ଚାରିଟା। ଏପଟରେ କେତେ ନା ଗୋଟିଏ। କେତେ ହେଲା? ଚାରି ଏକ ପାଞ୍ଚ। ଏପଟରେ ଅକ୍ସିଜେନ ସେମିତି ଚାରି, ଇଏ ଦୁଇ, କେତେ ହେଲା? ଚାରି, ଇଏ ଦୁଇ, ଇଏ ହଉଛି ଚାରି। ଟୋଟାଲ ଅକ୍ସିଜେନ କେତେଟା ହେଲା ନା ଛଅଟା। ତ ଏପଟରେ ଅକ୍ସିଜେନ ବର୍ତ୍ତମାନ ଚାରି, ଆଉ ଏପଟରେ କେତେ ଗୁଣିଲେ ଛଅ ହେଇଯିବ? ଏପଟେ ଗୋଟେ ଅଛି, ମୁଁ ଦୁଇ ଗୁଣିଦେଲି। ଦୁଇ ଗୁଣି ଦେଲେ କେତେ ହେଲା ନା ଦୁଇ ଟୁ ଓ, ଅର୍ଥାତ ଦିଟା ଅକ୍ସିଜେନ। ଏପଟେ ଚାରିଟା ଅକ୍ସିଜେନ, ଟୋଟାଲ ଛଅଟା ଅକ୍ସିଜେନ। ଏପଟରେ ବି ଛଅଟା ଅକ୍ସିଜେନ ହେଇଗଲା। ତ ଅକ୍ସିଜେନ ବର୍ତ୍ତମାନ ସମତୁଲ ହେଇଯାଇଛି। ଏହାପରେ ଆମେ ଯିବା କାହା ପାଖକୁ ନା ହାଇଡ୍ରୋଜେନ ପାଖକୁ। ତ ହାଇଡ୍ରୋଜେନ ବର୍ତ୍ତମାନ ଦେଖିବା କଣ। ହାଇଡ୍ରୋଜେନ ଏପଟରେ ଦୁଇଟା ଅଛି, ଏପଟରେ ଦିଟା ଅଛି। ଦୁଇ ଗୁଣା ହେଇଛି ଏଠି, ଦିଟା ହାଇଡ୍ରୋଜେନ, ଏପଟରେ ଦୁଇଟା ହାଇଡ୍ରୋଜେନ। କେତେଟା ହେଲା ନା ଚାରିଟା ହାଇଡ୍ରୋଜେନ। ଏଠିକି ଯିବା ବର୍ତ୍ତମାନ ଦେଖିବା 2H2, ଅର୍ଥାତ ଦୁଇ ଦୁନେ ଚାରି, ହାଇଡ୍ରୋଜେନ ମଧ୍ୟ ଚାରିଟା ହେଇଯାଇଛି। ଏପଟରେ ହାଇଡ୍ରୋଜେନ ଚାରିଟା ହେଲା, ଏପଟରେ ହାଇଡ୍ରୋଜେନ ମଧ୍ୟ ଚାରିଟା। ତେଣୁ ହାଇଡ୍ରୋଜେନ ମଧ୍ୟ କଣ ହେଲା ନା ସମତୁଲ ହେଇଗଲା। ଅର୍ଥାତ ତ ଏପଟ ପାର୍ଶ୍ୱରେ ଯେତିକିଟା ହାଇଡ୍ରୋଜେନ ରହିଲା, ଏ ପାର୍ଶ୍ୱରେ ମଧ୍ୟ ହାଇଡ୍ରୋଜେନ ସେତିକି ରହିଲା। ଅର୍ଥାତ ସମ୍ପୂର୍ଣ୍ଣ ଭାବରେ ଏ ସମୀକରଣଟି ସମତୁଲ ହୋଇଯାଇଛି। ବୁଝିଗଲା?